ତାଇୱାନ ଏବଂ ଚୀନର ଏହି ମାମଲା ପାଇଁ ଆମେରିକା ଏବଂ ପେଲୋସି ଦାୟୀ। ବାରମ୍ବାର ଏକଥା କହି ଆସୁଥିବା ଚୀନର ବିଦେଶ ମନ୍ତ୍ରଣାଳୟ ଏବେ ଭାରତ ସପକ୍ଷରେ ଯେଉଁ ବୟାନବାଜି କରୁଛନ୍ତି, ଏହା ମଧ୍ୟ ଅନେକଙ୍କୁ ଚକିତ କରିଛି। ପେଲୋସି ତାଇୱାନ ଆସି ଗସ୍ତ କଲା ପରେ ଲଗାତାର ଭାବରେ ବିଭିନ୍ନ ଦେଶକୁ ଟାର୍ଗେଟ କରୁଥିବା ଚୀନ ହଠାତ୍ ଭାରତକୁ ମଧ୍ୟ ଚେତାବନୀ ଦେଇଥିଲା କି ତାଇୱାନ ମାମଲାରେ ମୁଣ୍ଡ ନ ଖେଳାଇବା ପାଇଁ ଏବଂ ଏ ଦିଗରେ ଭାରତ ଯେତିକି ଏହି ମାମଲାରୁ ଦୂର ରହିବ, ସେତିକି ଉଭୟ ଦେଶ ମଧ୍ୟରେ ଯେଉଁ ସହଯୋଗ ରହିଛି ତାହା ବଳବତ୍ତର ରହିବ। ଏବେ କିନ୍ତୁ ବଦଳିଗଲାଣି ଚୀନର ବିଦେଶ ମନ୍ତ୍ରୀଙ୍କର ବୟାନବାଜି। ହଠାତ୍ ଭାରତ ସପକ୍ଷରେ ବୟାନ ଦେଇ ଏହି ଚୀନର ବିଦେଶ ମନ୍ତ୍ରୀଙ୍କ କହିବା କଥା ହେଉଛି କି ପଡ଼ୋଶୀ ରାଷ୍ଟ୍ର ହିସାବରେ ଭାରତ ସହ ବ୍ୟାପକ ସହଯୋଗ ଆମେ ଆଶା କରୁ। ସୀମାରେ ଶାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏକ ପ୍ରସଙ୍ଗ ରୂପରେ ନେଇ ଏଥିରେ ସ୍ଥିରତା ଆଣି ଭାରତ ଭଳି ଦେଶ ସହ ଆମର ସହଯୋଗ ଆଗକୁ ରହିବ, ଏକଥା ମଧ୍ୟ ଚିନ୍ତା କରାଯାଇପାରେ। ତେବେ ସବୁଠୁ ବଡ଼ କଥା, ଏ ଘଟଣାକୁ ଭାରତ ଅତ୍ୟନ୍ତ ହାଲକା ଭାବରେ ଜମା ନେଇନାହିଁ, କାରଣ ଚୀନର ଚରିତ୍ର ସମ୍ପର୍କରେ ପ୍ରାୟ ବିଶ୍ୱର ଅଧିକାଂଶ ଦେଶ ସମସ୍ତେ ଜାଣିଛନ୍ତି। ଏହି ଦୃଷ୍ଟିକୋଣରୁ ଚୀନର ଯେକୌଣସି ବକ୍ତବ୍ୟ ବା ବୟାନ ହଠାତ୍ ଅନୁଧ୍ୟାନ ନ କରି ଯେକୌଣସି ଦେଶ ମଧ୍ୟ ଏଭଳି ବୟାନବାଜିକୁ ବିଶ୍ୱାସ କରେ ନାହିଁ, ଏକଥା ବହୁବାର ପ୍ରମାଣିତ ହୋଇଛି। ଭାରତ ମଧ୍ୟ ଏହି ଉଦାହରଣରୁ ବାହାରକୁ ଯାଇନାହିଁ। 1962 ମସିହାର ଚୀନର ଯେଉଁଭଳି ଭାବରେ ବିଶ୍ୱାସଘାତକତା କରି ଭାରତ ସହ ଯୁଦ୍ଧ କରିଥିଲା, ଏହା ଏକ ଏମିତି ଇତିହାସ ଯାହା ଚୀନକୁ ଭାରତ ସହ ଯୋଡ଼ିବାକୁ ହେଲେ ଅନେକ ପ୍ରକାରର ବିଶ୍ୱାସର ବାତାବରଣ ସୃଷ୍ଟି କରିବାକୁ ପଡ଼ିବ। ଖାସ କରି ସୀମା ବିବାଦରେ ଚୀନକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଏହି ସୀମାକୁ ହିଁ ଏକ ଅନ୍ତିମ ରୂପ ଦେଇ ଉଭୟ ଦେଶ ଶାନ୍ତି ଏବଂ ସହାବସ୍ଥାନ ବଜାୟ ରଖିବେ, ଏ ଦିଗରେ ଚୀନର ପ୍ରୟାସ ହେବାର ଆବଶ୍ୟକତା ରହିଛି ବୋଲି ବହୁବାର ଭାରତ କହିଥିବା ବେଳେ ଏଥର ରୋକଠୋକ ଚୀନକୁ ଜବାବ ଦେଇଛନ୍ତି ବିଦେଶ ମନ୍ତ୍ରୀ ଜୟଶଙ୍କର। ତେବେ ଜୟଶଙ୍କରଙ୍କ ଜବାବ ପୂର୍ବରୁ ଚୀନର ବିଦେଶ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଉଭୟ ପକ୍ଷ କଥାବାର୍ତ୍ତା ଏବଂ ରାଜନୈତିକ ବାତାବରଣ ସାହାଯ୍ୟରେ ଏକ ସ୍ଥିରତାକୁ ବଜାୟ ରଖିବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଏହାର ଉତ୍ତରରେ ବିଦେଶ ମନ୍ତ୍ରୀ ସିଧାସଳଖ କହିଛନ୍ତି କି କଥାବାର୍ତ୍ତା ସେତେବେଳେ ପର୍ଯ୍ୟନ୍ତ ସମ୍ଭବ ନୁହେଁ, ଯେତେବେଳେ ପର୍ଯ୍ୟନ୍ତ ଚୀନ ସୀମାରେ ଶାନ୍ତି ଏବଂ ସହାବସ୍ଥାନ ବଜାଇ ନ ରଖିବ। ସୀମାକୁ ନେଇ ଉଭୟ ଦେଶ ମଧ୍ୟରେ ଯେଉଁ ଯେଉଁ ନୀତି ପ୍ରଣୟନ ହେଉଛି, ଏଗୁଡ଼ିକୁ କାର୍ଯ୍ୟକାରୀ କରିବା ଦିଗରେ ଚୀନ ଅଗ୍ରସର ହେବ। କଥାବାର୍ତ୍ତା ସେତେବେଳେ ସମ୍ଭବ, ଯେତେବେଳେ ଉଭୟ ଦେଶ ପ୍ରକୃତ ସୀମାର ନିର୍ଦ୍ଧାରିତ ରୂପକୁ ଜନ୍ମ ଦେବେ ଏବଂ ସୀମାରେ ସଦାବେଳେ ଶାନ୍ତି ଏବଂ ସହାବସ୍ଥାନକୁ ବଜାୟ ରଖିବେ। ଆପଣମାନଙ୍କର ମନେ ଥିବ, ଏହି କିଛି ଦିନ ତଳେ ଜୟଶଙ୍କରକୁ ପ୍ରଶଂସା କରିଥିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ଏହା ପରେ ପରେ ଚୀନର ବିଦେଶ ମନ୍ତ୍ରୀ ସିଧାସଳଖ ଭାରତ ପ୍ରତି ଏହି ଯେଉଁ ବୟାନବାଜି କରିଛନ୍ତି ଏବଂ ଖାସ କରି ଉଭୟ ଦେଶର ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି, ଏହାର ଜବାବ ମଧ୍ୟ ଜୟଶଙ୍କର ସେଇଭଳି ଭାଷାରେ ଚୀନକୁ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଚୀନ ମାମଲାରେ ଭାରତର ରଣନୀତି କ'ଣ ତାହା ଚୀନକୁ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଭାରତ ଯେ ସବୁବେଳେ ସୀମାକୁ ନେଇ ଚୀନ ସହ ସତର୍କତାର ସହ ଏକ ରଣନୀତି ଏବଂ ବିଦେଶ ନୀତିକୁ ଜନ୍ମ ଦେଇଛି, ଏକଥା ଚୀନ ବୁଝିପାରିଛି। ଚୀନର ଆଉ ଏକ କାର୍ଯ୍ୟକଳାପ ଯାହା ଭାରତକୁ ଆହୁରି ସତର୍କ କରିଦେଇଛି, ତାହା ହେଉଛି ୟୁଏନ୍ରେ ବା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତ କରିଥିବା ଏକ ଦାବି ଉପରେ ଚୀନ ଭିଟୋ ଲଗାଇ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରାଇ ଦେଇଛି। ଏମିତି ବି 5 ଜଣ ଭିଟୋ ପାୱାର ଏବଂ 10ଟି ରାଷ୍ଟ୍ର ନନ୍ ଭିଟୋ ପାୱାର ଆଦି ଇତ୍ୟାଦି 15ଟି ରାଷ୍ଟ୍ରକୁ ନେଇ ଭାରତ ଏକ ଦାବି ଉପସ୍ଥାପନ କରିଥିଲା। ଏହି ଦାବି ଅନୁଯାୟୀ ପ୍ରଖ୍ୟାତ ଆତଙ୍କବାଦୀ ଅବଦୁଲ ରୌଫ ଆଜାର ଏକ ଇଣ୍ଟରନ୍ୟାସନାଲ ବା ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରାଯିବା ଏବଂ ବ୍ଲାକଲିଷ୍ଟ କରାଯିବା ସମ୍ପର୍କରେ ଭାରତର ଦାବି ରହିଥିଲା, ଯାହାକୁ ହଠାତ୍ ଚୀନ ଭିଟୋ ପାୱାର ଦେଇ ଏହି ଆତଙ୍କବାଦୀକୁ ବଞ୍ଚାଇବାର ଯଥେଷ୍ଟ ପ୍ରୟାସ କରିଛି। କେବଳ କରିନାହିଁ, ବରଂ ଏକ ରକମ ଏହି ଆତଙ୍କବାଦୀକୁ ବଞ୍ଚାଇବାରେ ଏକ ବଡ଼ ପଦକ୍ଷେପ ନେଇଛି। ମନେ ପକାଇ ଦିଏ, ଅବଦୁଲ ରୌଫ ଆଜାର ଏହି ବ୍ୟକ୍ତି ଜଣକ 1998 ମସିହାରେ ନେପାଳରୁ ଭାରତ ଆସୁଥିବା ଏକ ଉଡ଼ାଜାହାଜକୁ ଅପହରଣ କରିବାରେ ପ୍ରମୁଖ ମାଷ୍ଟର ମାଇଣ୍ଡ ଥିଲା। ଦୁଇ ଚାରି ଜଣ ଆତଙ୍କବାଦୀ ଏହି ଉଡ଼ାଜାହାଜରେ ଚଢ଼ି ଭାରତର ଏହି ଜାହାଜଟିକୁ ସିଧାସଳଖ ଆଫଗାନିସ୍ତାନର କାନ୍ଧାହାରକୁ ନେଇଯାଇଥିଲେ। ସେତେବେଳେ ଆମେରିକା ଆଫଗାନିସ୍ତାନକୁ ଆସିନଥିଲା ଏବଂ ଆଫଗାନିସ୍ତାନରେ ତାଲିବାନର ରାଜୁତି ଚାଲୁଥିଲା। ଭାରତ ମଧ୍ୟ ସେଭଳି ସ୍ତରରେ ତାଲିବାନମାନଙ୍କ ସହ କଥାବାର୍ତ୍ତା ଜାରି କରିନଥିଲା ଏବଂ ବିମାନରେ ଥିବା ଯାତ୍ରୀମାନଙ୍କୁ ମାରିଦେବା ପାଇଁ ଯେତେବେଳେ ଆତଙ୍କବାଦୀମାନଙ୍କ ଦାବି ରହିଥିଲା, ସେତେବେଳେ ବାଧ୍ୟ ହୋଇ ବିମାନର ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଭାରତ ତିନୋଟି ବଡ଼ ଆତଙ୍କବାଦୀକୁ ମୁକ୍ତ କରିଥିଲା, ଯେଉଁମାନେ ଭାରତୀୟ ଜେଲରେ ସଢ଼ି ଯାଉଥିଲେ। ଏହାପରେ ପରେ 26/11ର ଘଟଣା ସାମ୍ନାକୁ ଆସିଥିଲା। ଏହିଭଳି ଏକ ଆତଙ୍କବାଦୀକୁ ଭାରତ ଯେତେବେଳେ ବ୍ଲାକଲିଷ୍ଟ କରିବା ପାଇଁ ୟୁନାଇଟେଡ୍ ନେସନ୍ ସୁରକ୍ଷା ପରିଷଦରେ ଦାବି କରିଥିଲା। ଚୀନ ସିଧାସଳଖ ଜଣାଇଥିଲା କି ଏହି ଆତଙ୍କବାଦ ଏବଂ ଆତଙ୍କବାଦୀ ସମ୍ପର୍କରେ ଆହୁରି ବ୍ୟାପକ ଅନୁସନ୍ଧାନ କରିବ ଚୀନ। ଏହାପରେ ଚୀନ ନିଜର ମତ ଦେବ। ସେ ଯାବତ୍ ଚୀନ ନିଜର ଭେଟୋ ପକାଇ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରାଇବାରେ ସଫଳ ହୋଇଛି। ଅର୍ଥାତ୍ ସିଧାସଳଖ ଭାରତ ବିରୋଧୀ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ବା ଆତଙ୍କବାଦୀକୁ ସମର୍ଥନ ଦେବା ଆଳରେ ଚୀନ ଭାରତ ପ୍ରତି ଯେଉଁ ଆଭିମୁଖ୍ୟ ପୋଷଣ କରିଥିଲା, ଏହାର ଜବାବ ଠିକ୍ ସେହିଭଳି ଭାବରେ ଜୟଶଙ୍କର ଚୀନର ବିଦେଶ ମନ୍ତ୍ରୀଙ୍କୁ ଦେଇଛନ୍ତି। ତେଣୁ ସିଧାସଳଖ ତାଇୱାନ କାର୍ଡ ଭାରତ ଏମିତି ଏକ ପରୋକ୍ଷ ଭାବରେ ଖେଳିବାର ଯେଉଁ ପ୍ରୟାସ କରିଛି, ଏଥିରେ ଚକିତ ହୋଇଯାଇଛି ଚୀନ। ସିଧାସଳଖ ଜୟଶଙ୍କର କହିଛନ୍ତି, କଥାବାର୍ତ୍ତା ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ବା ସେଭଳି କଥାବାର୍ତ୍ତା ଭାରତ କରିବାକୁ ଚାହେଁ ନାହିଁ ଯେଉଁଥିରେ ଅବିଶ୍ୱାସର ଏକ ବାତାବରଣ ରହେ। ଏଥିପାଇଁ ଚୀନକୁ ହିଁ ପ୍ରୟାସ ଆରମ୍ଭ କରିବାକୁ ପଡ଼ିବ ଏବଂ ସୀମା ବିବାଦକୁ ସମାଧାନ କରିବାକୁ ପଡ଼ିବ। ମେ ମାସ 2020 ଠାରୁ ଏହି ସୀମା ବିବାଦ ଲାଗି ରହିଛି। କେବଳ ପେଙ୍ଗଙ୍ଗ ସୋ ଏବଂ ଗୋବରା ପୋଷ୍ଟକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଉଭୟ ପକ୍ଷର ସୈନ୍ୟ ମୁତୟନ ରହିଛନ୍ତି। ସତେ ଯେମିତି ଏକ ଯୁଦ୍ଧର ମାହୋଲ, ଏହିଭଳି ଭାବରେ ଉଭୟ ଦେଶର ସୈନ୍ୟ ମଧ୍ୟ ପଇଁତରା ମାରୁଛନ୍ତି। ଏବଂ ତାଠୁ ବଳିଗଲା ଯେତେବେଳେ ଜୁନ୍ 2020ରେ ଗଲବାନ ସଂଘର୍ଷରେ ଭାରତର 18ରୁ 20 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ ଚୀନର 35ରୁ 40 ଜଣ ଯବାନ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ଏଭଳି ରକ୍ତାକ୍ତ ସଂଘର୍ଷର ପରେ ପରେ ଅନେକ ବାର କୋର କମାଣ୍ଡର ସ୍ତରୀୟ ବୈଠକ ହୋଇଛି ଏବଂ ଏଯାବତ୍ ଚୀନ ଏଭଳି କୌଣସି ପ୍ରୟାସ କରିନାହିଁ ଯାହା ସୀମା ବିବାଦକୁ ଶାନ୍ତ କରିବ। ତେଣୁ ଏ ଦୃଷ୍ଟିକୋଣରୁ ବିଦେଶ ମନ୍ତ୍ରୀ ସିଧାସଳଖ କହିଛନ୍ତି କି ପଡ଼ୋଶୀ ଦେଶ ସହ ସହଯୋଗ କରିବାରେ ଭାରତର କୌଣସି ଆପତ୍ତି ନାହିଁ, କିନ୍ତୁ ଏ ବାତାବରଣ ବିଶ୍ୱାସଯୋଗ୍ୟ ହେବା ଉଚିତ। ଅର୍ଥାତ୍ ସୀମାରେ ସ୍ଥିରତା ଏବଂ ସଂଯମତାକୁ ବଜାୟ ରଖିବା ପାଇଁ ଚୀନ ପ୍ରୟାସ ଆରମ୍ଭ କରିବା ଦରକାର। ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।